ଯୁବଶକ୍ତିଙ୍କ ଜୋସ ବଢାଇଲେ କାର୍ତ୍ତିକ ପାଣ୍ଡିଆନ। ଗତକାଲି ବିଜେଡିର ଇସ୍ତାହାର ପ୍ରକାଶ ପାଇବା ପରେ ଆଜି ପାଣ୍ଡିଆନଙ୍କର ବୁଲେଟ୍ ଅନ୍ଦାଜ ଚର୍ଚ୍ଚା ସାଉଁଟିଛି। ସେ କହିଛନ୍ତି, ଯୁବପିଢ଼ିଙ୍କ ସରକାର ହେଉଛନ୍ତି ନବୀନ ପଟ୍ଟନାୟକ ସରକାର। ସରକାର ପ୍ରଥମ ଥର ପାଇଁ ଯୁବ ବଜେଟ୍ ଆଣିବାକୁ ଯାଉଛନ୍ତି।
ନବୀନ ବାବୁଙ୍କର ସରକାର ଯୁବପିଢ଼ିଙ୍କର ସରକାର, ଛାତ୍ରଛାତ୍ରୀମାନଙ୍କର ସରକାର।
ଏଥିସହିତ ଖୁବ୍ ସଫଳତା ପାଇଥିବା ନୂଆ ଓ କାର୍ଯ୍ୟକ୍ରମକୁ ନେଇ ମଧ୍ୟ ନିଜ ମତ ରଖିଛନ୍ତି।
ଆପଣମାନେ ଦେଖିବେ ମ୍ୟାନିଫେଷ୍ଟୋରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ଆପଣମାନଙ୍କ ପାଇଁ ରଖିଛନ୍ତି।
ଦେଶରେ ପ୍ରଥମ କରି ଆସିବ ଯୁବ ବଜେଟ୍, ଆଉ ଯୁବକମାନଙ୍କ ନିମନ୍ତେ 10 ବର୍ଷ ପାଇଁ 1 ଲକ୍ଷ କୋଟି ଅଲଗା ବଜେଟ୍ ରଖାଯିବ।
ନୂଆ ଓ ସ୍କଲାରସିପକୁ ବୃଦ୍ଧି କରିଛନ୍ତି। ପୁଅ ପିଲାମାନଙ୍କ ପାଇଁ 12,000, ଝିଅ ପିଲାମାନଙ୍କ ପାଇଁ 14,000 କରିଛନ୍ତି।
ଯୁବକମାନଙ୍କର ପରାମର୍ଶକୁ ଆଧାର କରି ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ।
ପ୍ରତିବର୍ଷ 1000 କୋଟି ଟଙ୍କା ରଖିବେ ବଜେଟରେ, କୋଉଟା ଆପଣମାନଙ୍କର ମତାମତ ଅନୁସାରେ ନିଷ୍ପତ୍ତି ନିଆଯିବ।
ଝିଅଙ୍କୁ ବାର୍ଷିକ 14,000 ଟଙ୍କା ଏବଂ ପୁଅମାନେ ବାର୍ଷିକ 12,000 ଟଙ୍କା ନୂଆ ଓ ବୃତ୍ତି ମାଧ୍ୟମରେ ପାଇବେ।
ଏବଂ ଲକ୍ଷ କୋଟି ଟଙ୍କା ରଖିଛନ୍ତି 10 ବର୍ଷ ଲାଗି।
5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ।
ଆପଣମାନଙ୍କର ରୋଜଗାର, ଆପଣମାନଙ୍କର ସ୍କିଲ୍, ଆପଣମାନଙ୍କର ଯୋଉ ବି ଦରକାର ପାଠ ପଢା ପାଇଁ, ସେଇଟାକୁ ଇମ୍ପ୍ରୁଭ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ସ୍ୱୟଂ ଉଦ୍ୟୋଗୀ ଋଣକୁ 1 ଲକ୍ଷରୁ 2 ଲକ୍ଷକୁ ବୃଦ୍ଧି କରାଯିବ। ଓଡ଼ିଶାରେ ଏକ ନୂତନ କୌଶଳ ଏବଂ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ।
ଆପଣମାନଙ୍କର ସରକାର ଏଇଟା ଯୁବପିଢ଼ିମାନଙ୍କର, ଛାତ୍ରଛାତ୍ରୀମାନଙ୍କର।
State Institute of Fashion Technology ଏବଂ ଏଆଇ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେବ।
ବହୁତ ସଂଖ୍ୟାରେ ଆସିବେ। ଆପଣମାନେ ଆସିକି ଭୋଟ ଦେବେ, ଭୋଟ କରାଇବେ। ନବୀନ ବାବୁଙ୍କର ସରକାର ଯୁବପିଢ଼ିଙ୍କର ସରକାର, ଛାତ୍ରଛାତ୍ରୀମାନଙ୍କର ସରକାର। ଆପଣମାନେ ଦେଖିବେ ମ୍ୟାନିଫେଷ୍ଟୋରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କଣ ଆପଣମାନଙ୍କ ପାଇଁ ରଖୁଛନ୍ତି। ନୂଆ ଓ ସ୍କଲାରସିପକୁ ବୃଦ୍ଧି କରିଛନ୍ତି। ପୁଅ ପିଲାମାନଙ୍କ ପାଇଁ 12,000, ଝିଅ ପିଲାମାନଙ୍କ ପାଇଁ 14,000 କରିଛନ୍ତି। ପ୍ରତିବର୍ଷ 1000 କୋଟି ଟଙ୍କା ରଖିବେ ବଜେଟରେ, କୋଉଟା ଆପଣମାନଙ୍କର ମତାମତ ଅନୁସାରେ ନିଷ୍ପତ୍ତି ନିଆଯିବ। ଏବଂ ଲକ୍ଷ କୋଟି ଟଙ୍କା ରଖୁଛନ୍ତି 10 ବର୍ଷ ଲାଗି। ଆପଣମାନଙ୍କର ରୋଜଗାର, ଆପଣମାନଙ୍କର ସ୍କିଲ୍, ଆପଣମାନଙ୍କର ଯୋଉ ବି ଦରକାର ପାଠ ପଢା ପାଇଁ, ସେଇଟାକୁ ଇମ୍ପ୍ରୁଭ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆପଣମାନଙ୍କର ସରକାର ଏଇଟା ଯୁବପିଢ଼ିମାନଙ୍କର, ଛାତ୍ରଛାତ୍ରୀମାନଙ୍କର। ବହୁତ ସଂଖ୍ୟାରେ ଆସିବେ। ଆପଣମାନେ ଆସିକି ଭୋଟ ଦେବେ, ଭୋଟ କରାଇବେ, ନବୀନ ବାବୁକୁ ଜିତେଇବେ। ଏଇଟା ଆପଣମାନଙ୍କର ସରକାର। ଜୟ ଜଗନ୍ନାଥ।